ନମସ୍କାର ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ମୁଁ ଆପଣଙ୍କ ଆର୍ଜେ ସୁରେଶ, ଆଉ ମୁଁ ନେଇ ଆସିଛି ସେଇ ସ୍ମୃତିର ପୃଷ୍ଠାରେ 90 ଦଶକର ସେହି ସୁବର୍ଣ୍ଣ ଗ୍ରାମ୍ୟ ଜୀବନ, ଏକ ହଜିଯାଇଥିବା ବାଲ୍ୟକାଳ। କେଜାଣି କାହିଁକି ଆଜିର ଏହି ବ୍ୟସ୍ତବହୁଳ ଯାନ୍ତ୍ରିକ ଜୀବନର କୋଳାହଳ ଭିତରେ ହଠାତ୍ ମନେ ପଡ଼ିଯାଏ ସେହି 90 ଦଶକର ହଜିଯାଇଥିବା ସାବଲୀଳ ଗାଁ କଥା। ସେତେବେଳେ ହାତରେ ସ୍ମାର୍ଟଫୋନ୍ ନଥିଲା କି ଘରେ ୱାଇଫାଇ ନଥିଲା, ତଥାପି ହୃଦୟରୁ ହୃଦୟର ସମ୍ପର୍କର ନେଟୱାର୍କ ଖୁବ୍ ଶକ୍ତିଶାଳୀ ଥିଲା। ପ୍ରତ୍ୟୁଷରୁ ମାଟି ବାରଣ୍ଡାରେ ଗୋବର ପାଣି ଛିଞ୍ଚା, ଅଗଣାରେ ଶୋଭା ପାଉଥିବା ଶୁଭ୍ର ଚିତା କିମ୍ବା ଝୋଟି, ଆଉ କାକର ଭିଜା ଧାନ କିଆରି ଦେଇ ବୋହି ଆସୁଥିବା ସକାଳର ସେହି ଶୀତଳ ପବନ, ଆଜି ବି ଭାବିଲେ ମନରେ ଏକ ଅଜବ ପ୍ରଶାନ୍ତି ଖେଳିଯାଏ। ସକାଳୁ ଉଠି କଂସାରେ ତୋରାଣୀ ପଖାଳ ସାଙ୍ଗକୁ ଶାଗ ଭଜା ଓ ବଡ଼ିଚୁରା ଖାଇ, କାନ୍ଧରେ କପଡ଼ା ମୁଣି କିମ୍ବା ହାତରେ ଟିଣ ବାକ୍ସ ଧରି କାଦୁଅ ହିଡ଼ରେ ଚାଲି ଚାଲି ସ୍କୁଲ ଯିବାର ମଜା ହିଁ ଅଲଗା ଥିଲା। ଖରାବେଳର କଡ଼ା ରୌଦ୍ରକୁ ଖାତିର ନକରି ଧୂଳିମାଟିରେ ସାଙ୍ଗମାନଙ୍କ ସହ ବାଟି ବା ଗୁଳି ଖେଳିବା, ଆମ୍ବ ତୋଟାରେ ଲୁଚକାଳି ଖେଳିବା କିମ୍ବା ଖଣ୍ଡେବାଡ଼ି ସାହାଯ୍ୟରେ ପୁରୁଣା ସାଇକେଲ ଟାୟାର ଗଡ଼ାଇବାର ସେହି ଉଲ୍ଲାସ, ସେଥିରେ ଯେଉଁ ନିଷ୍କପଟ ଆନନ୍ଦ ଥିଲା, ତାହା ଆଜିର ଭର୍ଚୁଆଲରେ କେଉଁଠି? ପୋଖରୀ ତୁଠରେ ଘଣ୍ଟା ଘଣ୍ଟା ଧରି ପହଁରିବା, ପଙ୍କରୁ ଗେଣ୍ଡା ଶାମୁକା ସାଉଁଟିବା, ଆଉ ପର ବାଡ଼ିରୁ ଲୁଚି ଲୁଚି ପିଜୁଳି କିମ୍ବା କୋଳି ତୋଳିବାର ସେହି ରୋମାଞ୍ଚ ଆଜି ଏକ ମଧୁର ସ୍ୱପ୍ନ ପରି ଲାଗେ। ବର୍ଷା ଦିନେ ଦାଣ୍ଡରେ ଜମିଥିବା ପାଣିରେ କାଗଜ ଡଙ୍ଗା ଭସାଇ ପ୍ରତିଯୋଗିତା କରିବା ଆଜି ବି ଆଖି ଆଗରେ ନାଚିଯାଏ। ଆଉ ସେଇ ରବିବାର ସକାଳ, ସାହିର ଗୋଟିଏ ଘରେ ଥିବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆଗରେ ରାମାୟଣ, ମହାଭାରତ କିମ୍ବା ଶକ୍ତିମାନ ଦେଖିବା ପାଇଁ ପୁରା ଗାଁର ଭିଡ଼। ଟିଭି ପରଦାରେ ଝିଲିମିଲି ଆସିଲେ ଛାତ ଉପରକୁ ଯାଇ ବାରମ୍ବାର ଆଣ୍ଟିନା ଘୁରାଇ ନାଲ ଆଣିବାର ସେହି ବ୍ୟଗ୍ରତା ଭିତରେ ଥିଲା ଏକ ଅନାବିଳ ସନ୍ତୋଷ। ସଞ୍ଜ ନଇଲେ ଗାଁ ଦାଣ୍ଡରେ ଶୁଭୁଥିବା ଶଙ୍ଖ ଓ ହୁଳହୁଳି ଶବ୍ଦ, ଆଉ ଭାଗବତ ଟୁଙ୍ଗିରେ ଖଞ୍ଜଣି ବାଦ୍ୟ ସହ ଚାଲିଥିବା ଅଧ୍ୟାୟ ଗାଁ ପରିବେଶକୁ ପବିତ୍ର କରୁଥିଲା। କରେଣ୍ଟ ପଳାଇଲେ ଡିବିରି କିମ୍ବା ଲଣ୍ଠନର ମିଞ୍ଜି ମିଞ୍ଜି ଆଲୁଅରେ ପାଠ ପଢ଼ିବା, ଆଉ ରାତିରେ ଜେଜେମା କିମ୍ବା ଆଈଙ୍କ କୋଳରେ ଶୋଇ ରଜାରାଣୀ ଓ ବୁଢ଼ୀ ଅସୁରୁଣୀର ଗପ ଶୁଣୁ ଶୁଣୁ କେତେବେଳେ ଯେ ଆଖି ଲାଗିଯାଏ, ତାହା ଜଣାପଡ଼େ ନାହିଁ। ଆଜି ସମୟର ନିର୍ଦ୍ଦୟ ସୁଅରେ ସବୁକିଛି ବଦଳି ଯାଇଛି। ମାଟିଘର ଓ ଚାଳ ଛପର ସ୍ଥାନ ନେଇଛି କଂକ୍ରିଟ କୋଠା, ଯୌଥ ପରିବାର ଭାଙ୍ଗି ଏକକ ପରିବାର ହୋଇଛି, ଆଉ ସେହି ନିଷ୍କପଟ ହାସ୍ୟରୋଳ ହଜିଯାଇଛି ମୋବାଇଲ ସ୍କ୍ରିନ୍ ପଛରେ। ଆମେ ବଡ଼ ହୋଇଗଲୁ, ରୋଜଗାରିଆ ହେଲୁ, ସହରର ଚାକଚକ୍ୟ ଭିତରେ ହଜିଗଲୁ। କିନ୍ତୁ ହୃଦୟର ଗୋଟିଏ ନିଭୃତ କୋଣରେ ଆଜି ବି ଜୀବନ୍ତ ହୋଇ ରହିଛି ସେଇ ନିରୀହ ପିଲାଦିନ। ସତରେ ସେଇ ଦିନଗୁଡ଼ିକ କେତେ ସୁନ୍ଦର ଥିଲା। ସବୁକିଛି ଥାଇ ବି ଆଜି ଆମେ କେତେ ଦରିଦ୍ର, କାରଣ ଆମ ପାଖରେ ସେହି 90 ଦଶକର ବାଲ୍ୟକାଳ ଆଉ ଫେରିବାର ନାହିଁ। ରହୁଛି, ନମସ୍କାର।